ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଘଟଣା। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍ ସଦସ୍ୟ ଏନ୍ଟିସି ଆଇଜି ଅମିତ ମଲ୍ଲିକ। ଶିମିଳିପାଳ ଯାଇ ନିଆଁ ଲାଗିବା କାରଣ ଏବଂ ନିରାକରଣ କରିବେ ଅନୁଧ୍ୟାନ। ମହାରାଷ୍ଟ୍ରରେ ପୁଣି କାୟା ମେଲାଉଛି କରୋନା। ନାଗପୁରରେ ଲକଡାଉନ ଘୋଷଣା। ବୁଧବାର 1710 ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ। ଆସନ୍ତା 15ରୁ 21 ତାରିଖ ପର୍ଯ୍ୟନ୍ତ ଲକଡାଉନ। ପୂର୍ବରୁ 14 ତାରିଖ ଯାଏଁ ଲାଗୁ ହୋଇଥିଲା ନାଇଟ୍ କର୍ଫ୍ୟୁ। ପ୍ରଦୂଷଣ ମାତ୍ରା କମିବା ପରେ ରାଉରକେଲା ପାଇଁ କୋହଳ ହେଲା କଟକଣା। ଏକ୍ୟୁଆଇରେ ସୁଧାର ଆସିଥିବାରୁ କାଲି ଲାଗିଥିବା କଟକଣା କୋହଳ ନିର୍ଦ୍ଦେଶ। 526ରୁ 342କୁ ଖସିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ମହାଶିବରାତ୍ରିରେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। କୋଭିଡ କଟକଣା ଭିତରେ ମହାଦେବଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଲିଙ୍ଗରାଜ ପରିସରରେ ଜାଗର ଦୀପ ଜାଳିବାକୁ ପ୍ରଶାସନର ଅନୁମତି। କଟକଣା ନ ମାନିଲେ ଦୀପଦାନ ବନ୍ଦ। ମମତାଙ୍କୁ ଆକ୍ରମଣ ଅଭିଯୋଗକୁ ନେଇ ବଙ୍ଗ ରାଜନୀତି ସରଗରମ। ହସ୍ପିଟାଲରେ ଆହତ ଦିଦିଙ୍କୁ ଭେଟିଲେ ବିଜେପି ଟିମ୍। ସେପଟେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା ଟିଏମସି। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ନବୀନ। କରୋନା ଟିକା ପାଇଁ ଭାରତକୁ ଧନ୍ୟବାଦ ଜଣାଇଲା କାନାଡା। ଗ୍ରେଟର ଟରଣ୍ଟୋରେ ଲାଗିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବଡ଼ ହୋର୍ଡିଂ ଓ ବୋର୍ଡ। ସେପଟେ ପାକିସ୍ତାନକୁ 4.5 କୋଟି କୋଭିସିଲ୍ଡ ଟିକା ଦେବ ଭାରତ।